ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାତ୍ରାରେ ଅଶ୍ଳୀଳତାକୁ ନେଇ ଯାତ୍ରା କମିଟି ଏବଂ ଯାତ୍ରା ମାଲିକଙ୍କ ଭିତରେ ଚାଲିଛି କାଦୁଅ ଫିଙ୍ଗା ଫିଙ୍ଗି। ଯାତ୍ରା କମିଟି କହୁଛି ଯାତ୍ରାରେ ଅଶ୍ଳୀଳତା ବା ନଗ୍ନତା ପାଇଁ ଯାତ୍ରା ମାଲିକମାନେ ଦାୟୀ। ଯାତ୍ରା ମାଲିକମାନେ କହୁଛନ୍ତି ଯାତ୍ରାରେ ଅଶ୍ଳୀଳତା ବା ନଗ୍ନତା ପାଇଁ ଯାତ୍ରା କମିଟି ବାଲା ହିଁ ଦାୟୀ।
सारे मिलके हमको पागल बना रहे।
ତେବେ ଏହାରି ଭିତରେ ପ୍ରକୃତ ରହସ୍ୟ କ'ଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଯାତ୍ରାରେ ଅଶ୍ଳୀଳତା ବା ନଗ୍ନତାକୁ ନେଇକି ବର୍ତ୍ତମାନ ସୋସିଆଲ ମିଡିଆ ଠାରୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକି ରାଜନେତା ପର୍ଯ୍ୟନ୍ତ, ଯାତ୍ରା କମିଟି ଠାରୁ ଆରମ୍ଭ କରିକି ଯାତ୍ରା ମାଲିକ ମ୍ୟାନେଜରଙ୍କ ପର୍ଯ୍ୟନ୍ତ, ଯାତ୍ରା କଳାକାରଙ୍କ ଠାରୁ ଆରମ୍ଭ କରିକି ଯାତ୍ରାରେ ନଗ୍ନତା ପ୍ରଦର୍ଶନ କରୁଥିବା ସମସ୍ତଙ୍କ ଭିତରେ ଚାଲିଛି ଜୋରସୋର ଚର୍ଚ୍ଚା। ତେବେ ଏହାରି ଭିତରେ ଯାତ୍ରା ଇନ୍ଦ୍ରଭୁବନର ମୁଖ୍ୟ ପରିଚାଳକ ମନୋଜ ନାୟକ ମିଡିଆ ସାମ୍ନାରେ ଏକ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯାତ୍ରାରେ ଯଦି ବର୍ତ୍ତମାନ ସମୟରେ ଅଶ୍ଳୀଳତା ବା ନଗ୍ନତା ପ୍ରଦର୍ଶନ ହେଉଥାଏ ବା ଦେଖାଦେଇଛି, ତାହେଲେ ଏଥିପାଇଁ ମୁଖ୍ୟତଃ କମିଟି ହିଁ ଦାୟୀ। କମିଟି କାହିଁକି ଦାୟୀ, ସିଏ ମଧ୍ୟ ତାର କାରଣ କହିଛନ୍ତି। ତାର କାରଣ ହେଉଛି ଆଜ୍ଞା, ଯେତେବେଳେ କୌଣସି ଯାତ୍ରା କମିଟି ଯାତ୍ରା ମାଲିକଙ୍କ ପାଖକୁ ଯାଇକି ପାର୍ଟିକୁ ବୁକ୍ କରିବା ପାଇଁ ବସୁଛନ୍ତି, ସେତେବେଳେ ସେ ପ୍ରଥମେ ମାଲିକ ବା ମ୍ୟାନେଜରଙ୍କୁ ପଚାରୁଛନ୍ତି, ତମ ଅନୁଷ୍ଠାନରେ କେତେ ଜଣ ହାଇ ବଜେଟ କଳାକାର ରହିଛନ୍ତି, ଅର୍ଥାତ୍ ନାମୀ ଦାମୀ କଳାକାର ରହିଛନ୍ତି। ତେଣୁ ଯାତ୍ରା କମିଟିର ଏ ପ୍ରଶ୍ନ ଶୁଣିକି ଯାତ୍ରା ମାଲିକ ବା ମ୍ୟାନେଜର କହୁଛନ୍ତି, ହଁ ଆଜ୍ଞା, ଆପଣମାନଙ୍କର ମନପସନ୍ଦ ଅନୁସାରେ ଆମେ ରାମାକୁ ରଖିଛୁ, ଦାମାକୁ ରଖିଛୁ, ସାମାକୁ ରଖିଛୁ, ଗୀତାକୁ ରଖିଛୁ, ମିତାକୁ ରଖିଛୁ, ରୀତାକୁ ରଖିଛୁ। ମାଲିକ ମାନଙ୍କର ଏ କଥା ଶୁଣିକି ଯାତ୍ରା କମିଟି ବାଲା ଭାରି ଖୁସି ହେଇଯାଉଛନ୍ତି। ଯାହା ହଉ, ଆମ ଗାଁକୁ ଏ ଯାତ୍ରା ପାର୍ଟି ଗଲେ ନା ଭାରି ଜୋରେ ବେପାର ହବ, ଲୋକ ପୁରା ଗଦା ହେଇ ପଡିବେ। ଆଉ ହେଲେ ଯେତେବେଳେ ମୂଲଚାଲ ହଉଛି ରାତିକୁ କେତେ ନବ, ସେତିକି ବେଳେ ଚଡ଼କ ପଡୁଛି ଯାତ୍ରା କମିଟିର ମେମ୍ବର ମାନଙ୍କ ଉପରେ। ଯାତ୍ରା କମିଟି ବାଲା କହୁଛନ୍ତି, ନାଇଁ ନା, ଆମେ ଏତେ ପାରିବୁନି, ଲୋକ ହେବେ କି ନ ହେବେ, ଆମେ କୋଉଠୁ ଏତେ ଦବୁ? ଏ ପଇସାର ବୋଝ ଯୋଉ ଲଦି ହେଇ ପଡୁଛି କମିଟି ବାଲାଙ୍କ ମୁଣ୍ଡ ଉପରେ, ସେମାନେ ନିଶ୍ଚିତ ଭାବରେ ଖାଲୁଆକୁ ଭରଣା କରିବା ପାଇଁ ଆଇଟମ ଡ୍ୟାନ୍ସର ମାନଙ୍କୁ ଆଣିକି ମଞ୍ଚରେ ନଚଉଛନ୍ତି। ତ ଯୋଉ ଆଇଟମ ଡ୍ୟାନ୍ସର ଆସୁଛନ୍ତି, ସେମାନଙ୍କୁ ଡ୍ୟାନ୍ସର ଡ ଅକ୍ଷର ଜଣା ନାହିଁ ଆଜ୍ଞା। ସେମାନେ କେବଳ ଛାତି ପେଟ ଦେଖେଇକି, ବଡି ଦେଖେଇକି ପଇସା ନବା କଥା।
You are right, bro.
ସେମାନେ କଳାକାର ନୁହନ୍ତି ଆଜ୍ଞା, ସେମାନେ ହଉଛନ୍ତି ମାତୁ ମାତୁ ମାତାଜୀ। ତେଣୁ ଇନ୍ଦ୍ରଭୁବନର ପରିଚାଳକ ମନୋଜ ନାୟକ ଏଇ ଯୋଉ କଥାଟି କହିଲେ, ମତେ ଲାଗୁଛି ଏହା ନିଶ୍ଚିତ ଭାବରେ ସତ୍ୟ। ତେଣୁ ପ୍ରଥମେ ଯାତ୍ରା କମିଟି ବାଲା ସଚେତନ ହୁଅନ୍ତୁ, ଯାତ୍ରା ମାଲିକଙ୍କୁ ଦାବି କରନ୍ତୁ, ଆମର ଭଲ ନାଟକ ଦରକାର, ଆପଣ ହାଇ ବଜେଟ କଳାକାର ରଖନ୍ତୁ କି ଯାହା କରନ୍ତୁ, ଆମେ ରାତିକୁ 1.5 ଲକ୍ଷରୁ ଅଧିକ ଦେଇପାରିବୁ ନାହିଁ। ଯଦି ଏଇ ଦାବି କରିବେ ଯାତ୍ରା କମିଟି ବାଲା ଯାତ୍ରା ମାଲିକଙ୍କ ପାଖରେ, ମନୋଜ ନାୟକଙ୍କର କହିବା ଅନୁସାରେ ଆଉ ଯାତ୍ରାରେ ଅଶ୍ଳୀଳତା ଦେଖାଦବ ନାହିଁ।
ये बड़ी अच्छी बात कही आप।
କାରଣ କ୍ଷତିକୁ ଭରଣା କରିବା ପାଇଁ ଯାତ୍ରା କମିଟି ବାଲା ହିଁ ଆଇଟମ ଡ୍ୟାନ୍ସରକୁ ନିମନ୍ତ୍ରଣ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।